ଜଗନ୍ନାଥ ଏବେ କ'ଣ ଡାକି ନାହାନ୍ତି? ଜଗନ୍ନାଥ କ'ଣ କହୁଛନ୍ତି କି ବେଙ୍ଗଲୀରେ ଲେଖ? କ'ଣ ଜଗନ୍ନାଥଙ୍କର ପରିଚୟ ଏତିକିରେ ରହିଗଲା? ଜଗନ୍ନାଥଙ୍କ ନାଁକୁ କ'ଣ ଭୋଟ ବ୍ୟାଙ୍କ ପଲିଟିକ୍ସକୁ ଗଠନ କରିବ, ପରିଣତ କରିବ? ଏବଂ ମୋଦିଜୀ ଯାହା କହିବେ ମନମୋହନ ସେୟା କରିବେ, ମୋହନ ବି ସେୟା କରିବେ। ଏ ସରକାର ଦିଲ୍ଲୀରୁ ଚାଲିଛି, ଏ ସରକାର ଆଦାନୀର ପାଇଁ ଚାଲିଛି। ଆମେ ପଶ୍ଚିମବଙ୍ଗ ଗଲେ ସେଠି ଯାଇକି ବଙ୍ଗାଳୀ କଥା କହିବା, ଆଉ ବଙ୍ଗାଳୀମାନେ ଓଡ଼ିଶା ଆସିଲେ ସେମାନେ ବଙ୍ଗାଳୀ କଥା କହିବେ, ଆମେ ତାଙ୍କ ସହିତ ବଙ୍ଗାଳୀ କଥା କହିବୁ। ବଟ୍ ଆଜି ଆମ ସରକାର କ'ଣ କରୁଛି? ଏତେ ତଳକୁ ଖସିଗଲ ସାଧାରଣ ଗୋଟେ ଭୋଟ ପାଇଁ, ବେଙ୍ଗଲୀ ଲାଙ୍ଗୁଏଜର ପୋଷ୍ଟର ମାରିକି ବେଙ୍ଗଲରେ ଭୋଟ ନେବା ପାଇଁ। ଆମ ଓଡ଼ିଶାର ନାରା ଦେଲେ, ବଟ୍ ଆମ ଓଡ଼ିଶାରେ ଆସିକି ଆପଣ ବେଙ୍ଗଲୀ ଲଗେଇଲେ। ଦଳା ଚକଟାରେ ଲୋକେ ମରିଲେ ଏବଂ ରଥ ଅଟକିଗଲା ଆଜ୍ଞା ଆଦାନୀ ପାଇଁ। ତାଙ୍କୁ କେବଳ ବସେଇଛନ୍ତି ସାଇନ୍ କରିବା ପାଇଁ। ଯାହା କରିବା କଥା ସେଠୁ ଡିସାଇଡ୍ ହେଉଛି, ଦିଲ୍ଲୀରୁ ଡିସାଇଡ୍ ହେଉଛି। ବହୁତ କିଛି ସହି ସାରିଲେଣି ଏ ଓଡ଼ିଶାବାସୀ। ଓଡ଼ିଶାବାସୀ କହିଲେଣି ଏ ସରକାର କେବେ ଯିବ?
ଆପଣ ବର୍ତ୍ତମାନ ଦେଖିଥିବେ, ଆମେ କାଲି ପରଦିନଠୁ ଦେଖୁଛେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଛି ଗୋଟେ ପୋଷ୍ଟ, ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ଧାମରେ ବଙ୍ଗାଳୀ ଭାଷାରେ ଲେଖାଯାଇଛି ଏବଂ ବଙ୍ଗାଳୀ ପୋଷ୍ଟର ଲାଗିଛି, ଯେଉଁଟାକି ପଶ୍ଚିମବଙ୍ଗର ନିର୍ବାଚନ ପ୍ରଚାର ପାଇଁ ଲାଗିଛି। ତେଣୁ ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି? ଜଣେ ବିରୋଧୀ ଦଳ ହିସାବରେ ଆପଣ କେମିତି ଦେଖୁଛନ୍ତି ଘଟଣାକୁ? ଓଡ଼ିଆ ଅସ୍ମିତା କହିକି ସରକାର ଓଡ଼ିଶାକୁ ଆସିଲେ, କିନ୍ତୁ ବର୍ତ୍ତମାନ ବଙ୍ଗଳାରେ ପ୍ରଚାର ପତ୍ର ବଣ୍ଟାଯାଉଛି, ବଙ୍ଗଳାରେ ପୋଷ୍ଟର ମରାଯାଉଛି, ପୁଣି ଜଗନ୍ନାଥଙ୍କ ଧାମରେ।
ଏଇଟା ମୁଁ କେବଳ ଅପୋଜିସନ୍ ପାର୍ଟି ହିସାବରେ ମୁଁ କହିବିନି, ମୁଁ ଜଣେ ଓଡ଼ିଆ। ଆମର ଓଡ଼ିଆ ଅସ୍ମିତା ଏବଂ ଆମ ଓଡ଼ିଆ ପାଇଁ ଆମେ ଗର୍ବିତ। ଆମ ଓଡ଼ିଶା ପ୍ରଥମ ରାଜ୍ୟ ଭାରତରେ ଯିଏକି ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ହେଇଥିଲା 1936ରେ। ଭାଷା ଭିତ୍ତିକ ରାଜ୍ୟ ପ୍ରଥମ ଥର ପାଇଁ ପୁରା ଭାରତବର୍ଷରେ ଓଡ଼ିଶା ହେଇଥିଲା। ସେଇଥି କାହିଁକି ନା ଆମେ ଓଡ଼ିଆ, ମଧୁବାବୁଙ୍କର ସ୍ୱପ୍ନ ଥିଲା, ଆମ ଗୋପବନ୍ଧୁ ଦାସଙ୍କର ସ୍ୱପ୍ନ ଥିଲା, ଗଜପତି ରାଜାଙ୍କର ସ୍ୱପ୍ନ ଥିଲା, ଆମେ ବନେଇଥିଲୁ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ। ଆଜି କ'ଣ ଆମେ ଦେଖୁଛୁ, ଏଇ ସରକାର ବର୍ତ୍ତମାନ ଆସିଲା, ଓଡ଼ିଆ ଭିତ୍ତି ଅସ୍ମିତାକୁ କହିକି ଆସିଲା। ଠିକ୍ ଅଛି, ଲୋକମାନେ ସପୋର୍ଟ କଲେ, ୟେସ୍, ଓଡ଼ିଆ ଅସ୍ମିତାକୁ ଆପଣ ଆଗକୁ ବଢ଼ାନ୍ତୁ। ବର୍ତ୍ତମାନ ଯେଉଁ ଦେଖାଯାଉଛି ରାଜନୀତି, ଏଇଟା ବିଲକୁଲ ଠିକ୍ ନୁହେଁ। ଆଉ କେଉଁଠି ଲାଗିଛି ପୋଷ୍ଟର? ଜଗନ୍ନାଥ ଧାମରେ। ଆମର ଜଗନ୍ନାଥ ଧାମ, ଆମ ପୁରୀ ଧାମ, ଯିଏକି ଆମର ଗର୍ବ, ସାରା ବିଶ୍ୱରେ ଆମେ ଗର୍ବିତ, ସେଇ ଜାଗାରେ ଯଦି ବଙ୍ଗଳାର ପୋଷ୍ଟର ଲାଗିବ, କାହିଁକି ଆମେ ଓଡ଼ିଆର ଲଗେଇ ପାରିଲୁନି? ତାମାନେ କ'ଣ ଆମେ ବଙ୍ଗଳାରେ ଭୋଟ ପାଇଁ ପଶ୍ଚିମବଙ୍ଗରେ ଇଲେକ୍ସନ୍ ହେବ, ଓଡ଼ିଶାରେ ବଙ୍ଗାଳୀ ପୋଷ୍ଟର ଲାଗିବ? ଆଶ୍ଚର୍ଯ୍ୟ କଥା ନୁହେଁ କି? ଆମେ ପଶ୍ଚିମବଙ୍ଗ ଗଲେ ସେଠି ଯାଇକି ବଙ୍ଗାଳୀ କଥା କହିବା, ଆଉ ବଙ୍ଗାଳୀମାନେ ଓଡ଼ିଶା ଆସିଲେ ସେମାନେ ବଙ୍ଗାଳୀ କଥା କହିବେ, ଆମେ ତାଙ୍କ ସହିତ ବଙ୍ଗାଳୀ କଥା କହିବୁ। କାହିଁକି ଆମେ ଗର୍ବିତ ନୁହଁ? କ'ଣ ଆମ ଓଡ଼ିଆ ଭାଷାର ଆମେ ଗର୍ବ ନାହିଁ? ମୋର ମନେ ଅଛି, ଦିନ ଥିଲା ଯେତେବେଳେ ଆମେ ୱେଷ୍ଟବେଙ୍ଗଲ ଅଣ୍ଡରରେ ଥିଲୁ, ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶା ଥିଲୁ, ଆମ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ମିଳୁନଥିଲା। ବେଙ୍ଗଲୀମାନେ ଇଏ ଭାବୁଥିଲେ କି ଓଡ଼ିଆ ଗୋଟେ ଭାଷା ନୁହେଁ, ଓଡ଼ିଆ ଭାଷା ହିଁ କି ନାହିଁ। ଯେତେବେଳେ ଇତିହାସକୁ ଖୋଳାଗଲା, ସେତେବେଳେ ଜଣାପଡ଼ିଲା ଓଡ଼ିଆ ହେଲା ବେଙ୍ଗଲୀ ଭାଷାଠୁ ବି ପୁରୁଣା ଭାଷା। ସେଇଥିପାଇଁ ଓଡ଼ିଶାକୁ, ଓଡ଼ିଆ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ମିଳିଲା ପ୍ରଥମ କରି, ବେଙ୍ଗଲୀ ଭାଷା ମିଳିବା ପୂର୍ବରୁ। ବଟ୍ ଆଜି ଆମ ସରକାର କ'ଣ କରୁଛି? ଏତେ ତଳକୁ ଖସିଗଲ ସାଧାରଣ ଗୋଟେ ଭୋଟ ପାଇଁ, ବେଙ୍ଗଲୀ ଲାଙ୍ଗୁଏଜର ପୋଷ୍ଟର ମାରିକି ବେଙ୍ଗଲରେ ଭୋଟ ନେବା ପାଇଁ। ଛି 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 ଛି। ଯେଉଁ ସରକାର ଲୋକଙ୍କୁ ଓଡ଼ିଆ ଅସ୍ମିତାର କଥା କହି ଆସିଛି, ସେ ସରକାର ତ ସେମିତି କହିବାର ନଥିଲା। ବହୁତ ଦୁଃଖ ଲାଗେ। ମୁଁ ଏଇଟା କହୁଛି ଜଣେ ଓଡ଼ିଆ ଭାବରେ, ମୁଁ ଜଣେ ଓଡ଼ିଆ ହିସାବରେ ମୁଁ ଗର୍ବିତ। ଆମ ଓଡ଼ିଶାର ନାରା ଦେଲେ, ବଟ୍ ଆମ ଓଡ଼ିଶାରେ ଆସିକି ଆପଣ ବେଙ୍ଗଲୀ ଲଗେଇଲେ, ଏଇଟା ଠିକ୍ ନୁହଁ। ଏଇଟା ମୁଁ ଘୋର ନିନ୍ଦା କରୁଛି।
ଜଗନ୍ନାଥଙ୍କ ଧାମ ପାଇଁକି ମଝିରେ ମଧ୍ୟ ବିବାଦ ହେଇଥିଲା ଯେ ପଶ୍ଚିମବଙ୍ଗରେ ଯେଉଁ ଦୀଘାର ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିର କରାଯାଇଛି, ସେ ଜଗନ୍ନାଥ ମନ୍ଦିର।
ସେଇ କଥା ଆଜ୍ଞା, ଆପଣମାନେ ଦେଖିଲେ ଜଗନ୍ନାଥ ବିଜେପି ସରକାର ଆସିଲା ପରେ କେମିତି ଅଘଟଣ ଘଟୁଛି। ଏମାନେ ନା ତ ଓଡ଼ିଆ ଅସ୍ମିତା କହି ଆସିଲେ। ପ୍ରଥମ ବର୍ଷ ଯେତେବେଳେ ରଥଯାତ୍ରା ଆୟୋଜନ କଲେ, ବଳଭଦ୍ର ପଡ଼ିଗଲେ। ସେକେଣ୍ଡ ବର୍ଷ ଯେତେବେଳେ ରଥଯାତ୍ରା ଆୟୋଜନ କଲେ, ସେତେବେଳେ ଦଳା ଚକଟାରେ ଲୋକେ ମରିଗଲେ ଏବଂ ରଥ ଅଟକିଗଲା ଆଜ୍ଞା ଆଦାନୀ ପାଇଁ। ମାନେ ଆଦାନୀ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସିଏ ପୁରୀ ଧାମରେ ପ୍ରବେଶ କଲେ ଏବଂ ସିଏ ଆସିକି ଏଠି ପ୍ରଚାର କରୁଛନ୍ତି। କ'ଣ ଆଗରୁ ଆସୁନଥିଲେ?
ଏତେ ବର୍ଷ ହେଲା, ଆମ ବର୍ଷ ବର୍ଷ ଧରି ଓଡ଼ିଶାରେ ଚାଲିଛି ରଥଯାତ୍ରା, ସବୁ ବର୍ଷ ଚାଲିଛି। କାହିଁକି ଆଦାନୀ ଆଗରୁ ଆସୁନଥିଲେ, ଏବେ କାହିଁକି ଆସିଲେ? କାହିଁକି ନା ଆଦାନୀକୁ ପାରାଦୀପ ପୋର୍ଟ ଦିଆଗଲା, ଗୋପାଳପୁର ପୋର୍ଟ ଦିଆଗଲା, ମାଇନ୍ସ ଦିଆଗଲା ଏବଂ ଓଡ଼ିଶାର ଧନ ସମ୍ପତ୍ତି ଯାହା ଅଛି ବର୍ତ୍ତମାନ ଆଦାନୀ ଆଡ଼କୁ ଯାଉଛି। ଇଏ ସରକାର ଓଡ଼ିଶାବାସୀଙ୍କ ପାଇଁ ନୁହଁ, ଇଏ ସରକାର ଆଦାନୀ ପାଇଁ। ଆଉ ଆଦାନୀର ଜାଣିଛନ୍ତି ସମସ୍ତେ, ପୁରା ଭାରତବର୍ଷ ଜାଣିଛି, ଓଡ଼ିଶାବାସୀ ବି ଜାଣିଛନ୍ତି କି ମୋଦିଙ୍କର କେତେ ଘନିଷ୍ଠ ବନ୍ଧୁ ଏବଂ ମୋଦିଜୀ ଯାହା କହିବେ ମନମୋହନ ସେୟା କରିବେ, ମୋହନ ବି ସେୟା କରିବେ। ଏ ସରକାର ଦିଲ୍ଲୀରୁ ଚାଲିଛି, ଏ ସରକାର ଆଦାନୀର ପାଇଁ ଚାଲିଛି। ଏବଂ ଏ ସରକାର ଓଡ଼ିଶାରେ ଯେଉଁ ସରକାର ଅଛି, ଛାଡ଼ନ୍ତୁ, ଏ ମୁଖ୍ୟମନ୍ତ୍ରୀ କେମିତି ଆପଣ ଜାଣିଛନ୍ତି, ତାଙ୍କର ନିଜର କିଛି ଡିସିସନ୍ ନେବାର ଶକ୍ତି ନାହିଁ, ନା ଡିସିସନ୍ କେବେ ନେଇପାରିବେ ନା ତାଙ୍କର ସେତିକି ବଡ଼ ମୁଣ୍ଡ ବି ଅଛି। ତାଙ୍କୁ କେବଳ ବସେଇଛନ୍ତି ସାଇନ୍ କରିବା ପାଇଁ। ଯାହା କରିବା କଥା ସେଠୁ ଡିସାଇଡ଼୍ ହେଉଛି, ଦିଲ୍ଲୀରୁ ଡିସାଇଡ଼୍ ହେଉଛି। ତ ଓଡ଼ିଶାବାସୀଙ୍କ ପାଇଁ ଇଏ ସରକାର 2 ବର୍ଷ ଭିତରେ ବହୁତ କିଛି ସହିସାରିଲେଣି। ଏ ଓଡ଼ିଶାବାସୀ କହିଲେଣି ଏ ସରକାର କେବେ ଯିବ। ଏବଂ ଏବେ ଯେଉଁ ଘଟଣା ଘଟିଛି, ଯେଉଁ ବେଙ୍ଗଲୀ ଲାଙ୍ଗୁଏଜ, ଇଏ ତ ଆହୁରି ତଳକୁ ନେଇଗଲା। ହେଲେ ସମ୍ବିତ ପାତ୍ରା ସିଏ MP ଅଛନ୍ତି ସେଇଠୁ, ଯେତେବେଳେ ପ୍ରଥମ ଥର ପାଇଁ ଇଲେକ୍ସନ୍ ଲଢ଼ିବାକୁ ଆସିଲେ, କହିଲେ ମୋଦି ପଠେଇଛନ୍ତି ଆଉ ଜଗନ୍ନାଥ ମୋତେ ଡାକିଛନ୍ତି। ଜଗନ୍ନାଥ ଏବେ କ'ଣ ଡାକି ନାହାନ୍ତି? ଜଗନ୍ନାଥ କ'ଣ କହୁଛନ୍ତି କି ବେଙ୍ଗଲୀରେ ଲେଖ? କ'ଣ ଜଗନ୍ନାଥଙ୍କର ପରିଚୟ ଏତିକିରେ ରହିଗଲା? ଜଗନ୍ନାଥଙ୍କ ନାଁକୁ କ'ଣ ଭୋଟ ବ୍ୟାଙ୍କ ପଲିଟିକ୍ସକୁ ଗଠନ କରିବ, ପରିଣତ କରିବ? ଏଇଟା ଠିକ୍ ନୁହେଁ। ତ ଓଡ଼ିଶାବାସୀ ୟାର ଜବାବ ଦେବେ ଏବଂ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନରେ ୟାର ଜବାବ ଜରୁର ଦେବେ। ଇଲେକ୍ସନ୍ ଅଛି, ଇଲେକ୍ସନ୍ ଜିତିବା ହାରିବା ତ ଅଛି, ବଟ୍ ମୋର ଗୋଟିଏ କଥା ହେଲା, ଭଗବାନଙ୍କୁ କେବେ ବି, ମହାପ୍ରଭୁଙ୍କ ନାଁକୁ କେବେ ବି ୟୁଜ୍ କରନ୍ତୁ ନାହିଁ। ଇଏ ପାପ ଲାଗିବ। ଆଉ ପାପ ଭରି ହେଇକି ଆସିଲାଣି ବିଜେପିର। ଯେତେ ଆପଣ ପାପ କରିସାରିଲେଣି, ଆପଣ ତୟାର ରୁହନ୍ତୁ ଏ ପାପକୁ ସହିବା ପାଇଁ। ପାପ ସେତିକି କରନ୍ତୁ ଯେତିକି ସହିପାରିବେ ଏବଂ ଆପଣମାନଙ୍କର ପାପର ଘଡ଼ା ଭର୍ତ୍ତି ହେଇସାରିଲାଣି। ଗର୍ବ ଅହଙ୍କାର ତ ଅଛି ହିଁ ଅଛି, ସେଇ ଗର୍ବ ଅହଙ୍କାର ସବୁ ତାହାରି ଭିତରେ ଏଇ ପାପ। ଏମାନେ ବହୁତ ବଡ଼ ବଡ଼ ପାପୀ। ଆଉ ଏମାନେ ରାଜନୀତି ପାଇଁ ଭଗବାନଙ୍କୁ, ଆପଣ ଦେଖିଛନ୍ତି ନା, ମୋଦି ଧ୍ୟାନ କରୁଛନ୍ତି, ଫଟୋ ସାମ୍ନାରେ, ଭଗବାନ ପଛରେ ବସିଛନ୍ତି, ଭଗବାନଙ୍କ ଆଗରେ ବସିକି ଫଟୋ ଉଠାଉଛନ୍ତି। ତାମାନେ ଏଠି କେବଳ ନୌଟଙ୍କି ଛଡ଼ା ୟାଙ୍କର କିଛି ନାହିଁ। ଏମାନେ କେବଳ ଦେଖାଣିଆ ଛଡ଼ା ଲୋକମାନଙ୍କୁ ଦେଖେଇଉଛନ୍ତି କି ଆମେ ବହୁତ ବଡ଼ ଭକ୍ତ। ବଟ୍ କଥାରେ ହେଲା, ସେମାନେ ଭଗବାନଙ୍କୁ ପ୍ରଥମ ଥର ପାଇଁ ଧର୍ମକୁ ଏମାନେ ୟୁଜ୍ କରିକି ଲୋକଙ୍କର ଭୋଟ ନେଉଛନ୍ତି, ଆସ୍ଥାକୁ ଲୋକଙ୍କର ୟୁଜ୍ କରିକି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। ମୁଁ କେବେ ବି ସେଇଥିରେ ଆମେ ସପୋର୍ଟ କରିବୁନୁ କି ଧର୍ମକୁ କେବେ, ଲୋକଙ୍କର ଆସ୍ଥାକୁ କେବେ ଭୋଟରେ, ରାଜନୀତିରେ କେବଳ ୟୁଜ୍ କରାଯାଉ। ପୁରୀରେ ଭାରତବର୍ଷ ସବୁ ଜାଗାରୁ ଆସନ୍ତି, ବେଙ୍ଗଲରୁ ଟିକେ ଅଧିକା ଆସନ୍ତି ପାଖ ବୋଲି, ଆନ୍ଧ୍ରରୁ ବି ଆସନ୍ତି। ଆମ ଭୁବନେଶ୍ୱରକୁ ବହୁତ ଆନ୍ଧ୍ରରୁ ଆସୁଛନ୍ତି। ଆପଣ ବ୍ରହ୍ମପୁରରେ ବହୁତ ଆନ୍ଧ୍ରବାସୀ ଅଛନ୍ତି, ଛତିଶଗଡ଼ ଲୋକ ସେପଟେ ୱେଷ୍ଟର୍ଣ୍ଣ ବେଲ୍ଟର ପୁରା ଅଛନ୍ତି, ବିହାର ଝାଡ଼ଖଣ୍ଡ ଲୋକ ସେପଟେ ରାଉରକେଲା ପଟେ ସେପଟେ ବହୁତ ଅଛନ୍ତି। ତାମାନେ କ'ଣ ଯେଉଁଆଡ଼େ ଇଲେକ୍ସନ୍ ହେବେ ସେଇ ଲାଙ୍ଗୁଏଜରେ ଲେଖିକି ସେଇ ଲାଙ୍ଗୁଏଜରେ ଭୋଟ ନେବା ପାଇଁ ଚେଷ୍ଟା କରିବେ? ବହୁତ ଆଶ୍ଚର୍ଯ୍ୟ କଥା, ହସ ଲାଗୁଛି ଏଇଭଳିଆ ଚିନ୍ତାଧାରା। ରାଜନୀତି ପାଇଁ ଏମାନେ କ'ଣ କିଛି ବି କରିପାରନ୍ତି। ଆମ ଓଡ଼ିଶାବାସୀଙ୍କୁ ଏହା ପାଇଁ ସଜାଗ ହେବାକୁ ପଡ଼ିବ। ଏମାନଙ୍କର ମୁଖା ଖୋଲୁଛି ଧୀରେ ଧୀରେ। ଯେଉଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେ ପ୍ରତିଶ୍ରୁତିର ଯେଉଁ ଭଣ୍ଡ ବାବା ଏମାନେ, ସେ ତାଙ୍କର ପ୍ରତିଶ୍ରୁତି ଏଠି ବର୍ତ୍ତମାନ ସବୁ ଖୋଲୁଛି ଏବଂ ତାଙ୍କର ମୁଖା ଏଇ ଓଡ଼ିଶା ଲୋକମାନେ ଖୋଲିବେ। ଆଗକୁ ତାର ଜବାବ ଜରୁର ଦେବେ।
ଶେଷ ପ୍ରଶ୍ନ ଏହା ଆପଣଙ୍କୁ ରହିବ ଯେ ଯେଉଁ ବଙ୍ଗାଳୀ ମାନେ ବଙ୍ଗଳା ଇଲେକ୍ସନ କଥା ବା ପଶ୍ଚିମବଙ୍ଗର ନିର୍ବାଚନ କଥା ଆମେ ଆଲୋଚନା କରୁଥିଲେ, ତ ଆପଣଙ୍କୁ କ'ଣ ଲାଗୁଛି, ମାନେ ପଶ୍ଚିମବଙ୍ଗରେ ବିଜେପି ସରକାର ଓଡ଼ିଶା ଭଳି ପୋଛି ନେବ ନା ନାହିଁ, ମମତା ବାନାର୍ଜୀ ଯେମିତି ଆଗରୁ ଶାସନ କରୁଥିଲେ?
ଦେଖନ୍ତୁ, ଆପଣମାନେ ଦେଖିଛନ୍ତି ପଶ୍ଚିମବଙ୍ଗରେ ପାଖାପାଖି 27 ଲକ୍ଷ ଭୋଟ ଡିଲିଟ୍ ହେଇଛି। ଯଦି 27 ଲକ୍ଷ ଭୋଟ ଡିଲିଟ୍ ହୁଏ ଇଲେକ୍ସନ୍, ତାହେଲେ ବେସିକାଲି କାହା ଉପରେ ଡିପେଣ୍ଡ କରୁଛି? Election commission. ଏଠି ବେସିକାଲି ସେଠି ୱେଷ୍ଟବେଙ୍ଗଲ କେମିତି ଇଲେକ୍ସନ୍ ହେଉଛି? ମମତା ବାନାର୍ଜୀ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ରେ ହେଲେ ବିଜେପି ଆଉ ଇଲେକ୍ସନ୍ କମିଶନ। ଆଉ ଯିଏ ଏମ୍ପାୟାର ସିଏ ଯଦି ପ୍ଲେୟାର ସହିତ ମିଶିଗଲେ, ତାମାନେ ସିଏ ଫାଇନାଲ୍ ତ ଜଣାପଡ଼ିଯାଉଛି। ବିହାର କେମିତି ହେଲା ଆପଣ ଜାଣିଛନ୍ତି। ବିହାର ବି 66 ଲକ୍ଷ ପାଖାପାଖି ଭୋଟ କାଟିଥିଲେ, ୱେଷ୍ଟବେଙ୍ଗଲରେ ବି ସେମିତି। ତ ଭୋଟ କାଟିକି ଯଦି ଇଲେକ୍ସନ୍ ଜିତିବାକୁ ଚାହୁଁଛନ୍ତି ତାହେଲେ ଜିତିପାରନ୍ତି, ବଟ୍ ଲୋକଙ୍କର ମତ ମୁଁ ଯାହା ବି ଆମ ପାଖରେ ଇନଫର୍ମେସନ୍ ଅଛି, ମମତା ବାନାର୍ଜୀ ସହିତ ସିଏ ଲୋକଙ୍କ ପାଇଁ କାମ କରିଛନ୍ତି ଏବଂ ଲୋକେ ବହୁତ ଖୁସି ଅଛନ୍ତି ତାଙ୍କ କାମରେ। ଦେଖାଯାଉ, ଲୋକେ ଭୋଟ ଦେବେ ଆଗକୁ। ବଟ୍ ଦେଖିବେ, ଯଦି ଏଇଭଳିଆ କାମ ହେଇଛି, ଇଲେକ୍ସନ୍ କମିଶନ ଯେଉଁଭଳିଆ କାମ କରିଛି, ଆଉ ଯେଉଁଭଳିଆ ଇଲେକ୍ସନ୍ କମିଶନ ଲାଷ୍ଟ ଯେଉଁ ଥିଲା, ଇଲେକ୍ସନ୍ ପୂର୍ବରୁ ଯେଉଁ ତାର ଟ୍ୱିଟ୍ ଥିଲା ଆପଣ ଦେଖିଛନ୍ତି, ଯେଉଁ ତାର ଷ୍ଟେଟମେଣ୍ଟ ଥିଲା ଭୟ ରହିତ କି ଏଠି ଆଉ ଇଏ ହେବ। ଆରେ, ଇଲେକ୍ସନ୍ କମିଶନ ଆପଣ ଅପୋଜିସନ୍ ପାର୍ଟି ଭଳିଆ କାମ କେମିତି, କଥା କେମିତି କାହିଁ କହୁଛନ୍ତି? ଇଲେକ୍ସନ୍ କମିଶନ ଜଣେ ସ୍ୱାୟତ୍ତ ହେବା ଦରକାର, ସ୍ୱାୟତ୍ତ ଇଲେକ୍ସନ୍ କମିଶନ। ସେମାନେ ନିଜ ହିସାବ, କାହିଁକି ଇଲେକ୍ସନ୍ କମିଶନ ଯେଉଁଠି ସ୍ୱାୟତ୍ତ ନୁହଁ, ସେଇ ଦେଶର ଆଉ ସମ୍ବିଧାନ ରହିଲା ନାହିଁ, ସେ ଦେଶର ଗଣତନ୍ତ୍ର ଆଉ ନଷ୍ଟ ହେଇଗଲା। ଏବଂ ଗଣତନ୍ତ୍ରକୁ ଆମକୁ ବଞ୍ଚାଇବାକୁ ପଡ଼ିବ ଏବଂ ଲୋକ ଯଦି ଜାଗ୍ରତ ହେବେ, ଆପଣ ଦେଖିଛନ୍ତି ବାଂଲାଦେଶରେ କ'ଣ ହେଲା, ନେପାଳରେ କ'ଣ ହେଲା, ଶ୍ରୀଲଙ୍କାରେ କ'ଣ ହେଲା, କେଉଁଠି ବି କିଛି ବି ହେଇପାରେ।